ନନ୍ଦଗାଁରେ ଗୋପାଷ୍ଟମୀ ମହୋତ୍ସବ। ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ବେରେଣା ଗ୍ରାମସ୍ଥିତ ବୃଦ୍ଧ ଗୋସେବା ଆଶ୍ରମ ନନ୍ଦଗାଁରେ ଗୋପାଷ୍ଟମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଅସହାୟ ବୃଦ୍ଧ ଓ ରୋଗିଣା ଗୋରୁଗାଈଙ୍କୁ ସେବାଶ୍ରମରେ ରଖାଯାଇ ସେମାନଙ୍କର ଚିକିତ୍ସା ଓ ଯତ୍ନ ନିଆଯାଉଥିବା ଏହି ଆଶ୍ରମ ସଭାପତି କମଲଲାଲ ସିକାରିଆଙ୍କ ପୌରୋହିତ୍ୟରେ ଆଶ୍ରମ ପରିସରରେ ଆୟୋଜିତ ଉତ୍ସବରେ ବଡ଼ଚଣା ବିଧାୟକ ଅମର ଶତପଥୀ, ଗୋସେବା ଟ୍ରଷ୍ଟର ଚେୟାରମ୍ୟାନ କିଶନ ଲାଲ ଭରତିଆ, ପ୍ରାଣୀଧନ ବିଭାଗର ଉପସଚିବ ବୀରକିଶୋର ପରିଡ଼ା, ଶିଳ୍ପପତି ରାକେଶ ସିଂହଲ, ଲକ୍ଷ୍ମଣ ମହିପାଲ, ସ୍ଥାନୀୟ ସରପଞ୍ଚ ସସ୍ମିତା ପଣ୍ଡା, ସମିତି ସଭ୍ୟ ଅକ୍ଷୟ କୁମାର ବିଶ୍ୱାଳ, ସଂସ୍ଥାର ସମ୍ପାଦକ ପଦ୍ମ କୁମାର ଇଓସିଙ୍କା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗୋପାଷ୍ଟମୀର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରି ମାନବ ସମାଜର ସୃଷ୍ଟି ଓ ବିକାଶରେ ଗୋମାତାର ବିଶେଷ ଭୂମିକା ଥିବା ମତ ଦେଇଥିଲେ। ଗୋସେବା କଲେ ସାତ ଜନ୍ମର ଶୁଭ ଫଳ ମିଳିଥାଏ ବୋଲି ପ୍ରକାଶ କରି ଗୋମାତାର ସୁରକ୍ଷା ଓ ଯତ୍ନ ନେବାକୁ ଅତିଥିମାନେ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ରୋଗିଣା ଗୋରୁଙ୍କ ଚିକିତ୍ସା ପାଇଁ ଆଶ୍ରମ ପରିସରରେ 25 ଲକ୍ଷ ଟଙ୍କା ବ୍ୟୟରେ ଏକ ଡାକ୍ତରଖାନା ନିର୍ମାଣ ପାଇଁ ଉତ୍ସବରେ ଘୋଷଣା କରାଯାଇଥିଲା। ଏହି ଅବସରରେ ଗୋଶାଳାର ମହାବୀର ସଭାଗୃହ ଓ ପ୍ରଦର୍ଶନୀ, ସପ୍ତ ଗୋମାତା ମନ୍ଦିର, ତୁଳାବାନ କେନ୍ଦ୍ର, ଗୋବର ଜାଳେଣୀ ଗୃହ ଓ ଗୋଖାଦ୍ୟ ଭଣ୍ଡାରର ଉଦ୍ଘାଟନ କରାଯାଇଥିଲା। ଗୋସେବା ଟ୍ରଷ୍ଟର ସହଯୋଗୀ ଅଧ୍ୟକ୍ଷ ଦେବକୀ ନନ୍ଦକ ଯୋଶୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ସଭାପତି କମଲ ସିକାରିଆ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
हमारी यहाँ के सरपंच महोदय, विशेष रूप से इतना ही कहूंगा, इसकी तो भित्ति भूमि ही गौ, गौ के बिना, गौ माता के बिना इस देश की में कुछ है कि हमारी देसी गौ माता का दूध ही गर्म करने के बाद में उसमें पीलापन आता है और उसमें सोने का भी A2 milk के नाम से।